ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ତୃତୀୟ ଦିନ ଜାତୀୟ ସେବା ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରକୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଶିବିରରେ 50ରୁ ଉର୍ଦ୍ଧ୍ୱ କଲେଜର ଶତାଧିକ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଏହି ଶିବିରରେ ଯୋଗ ଦେଇଛନ୍ତି। ବିଶେଷ କରି ଛାତ୍ରଛାତ୍ରୀଙ୍କ ଭୌତିକ, ଚାରିତ୍ରିକ ଓ ବ୍ୟକ୍ତିତ୍ୱର ବିକାଶ ସାଧନ କରିବ ଶିବିରରେ ମୂଳ ଲକ୍ଷ୍ୟ। ଏଥିସହ ଛାତ୍ରଛାତ୍ରୀମାନେ ଗ୍ରାମକୁ ସ୍ୱଚ୍ଛ ଭାରତ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା, ଲୋକଙ୍କ ମଧ୍ୟରେ ସେବା ମନୋବୃତ୍ତି ସୃଷ୍ଟି କରିବା ଓ ରକ୍ତଦାନ ଶିବିର ଭଳି ଅନେକ କାର୍ଯ୍ୟକ୍ରମ 3 ଦିନ ମଧ୍ୟରେ କରାଯିବ। ଶିବିରରେ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ସହ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଧାୟକ ଜିତୁ ମିତ୍ର ଓ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ରହି କଲେଜ ପରିସରରେ ବୃକ୍ଷରୋପଣ କରିବା ସହ ଶିବିରାର୍ଥୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ, ଚାରିତ୍ରିକ, ବ୍ୟକ୍ତିତ୍ୱର ବିକାଶ ସାଧନ କରିବା, ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଟୁ ଭିଲେଜକୁ ଯିବା। ଏ ସ୍ୱପ୍ନ ଆରମ୍ଭ ହେଲା କେବେ? ମହାମାନବ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକ ବର୍ଷରୁ। ସେହି ଦୃଷ୍ଟିକୋଣରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 24 ତାରିଖକୁ ପାଳନ କରାଯାଏ ଜାତୀୟ ସେବା ଯୋଜନା ଦିବସ। ଚଳିତ ବର୍ଷ ଆମେ 3 ଦିନ ବ୍ୟାପୀ କାଇପଦର କଲେଜରେ ପାଳନ କରୁଛୁ ଏହି ଜାତୀୟ ସେବା ଯୋଜନାର ଆନ୍ତଃ ମହାବିଦ୍ୟାଳୟ ଜାତୀୟ ସ୍ୱେଚ୍ଛାସେବୀ ମାନଙ୍କର ଏକ ସମ୍ମିଳନୀ।
ତେବେ କଲେଜ ନିର୍ବାଚନ ସମ୍ପର୍କରେ ପଚାରିବାରେ ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, କୋଭିଡ ଯୋଗୁଁ ବନ୍ଦ ରହିଥିଲା, ଆଗକୁ ଯାହା ନିଷ୍ପତ୍ତି ନିଆଯିବ ତାହା ଜଣାଇବୁ।
ଏଥିରେ ଆମେ ଚାହୁଁଛୁ ଆମର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି କିଭଳି ସମାଜରେ ସଂସ୍କାର ଆଣିପାରିବେ, କିଭଳି ତାଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ, କେମିତି ଗୋଟେ ଭଲ ମଣିଷ ହେବେ ଏବଂ ତାଙ୍କର ଚରିତ୍ର ଗଠନ ସହିତ କିଭଳି ସମାଜ ସେବା କରିପାରିବେ, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ଏଥିରେ ମୁଁ ଭାବୁଛି ଆମର ପ୍ରାୟ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ହେଇକି ଆମର ବୃକ୍ଷରୋପଣଠୁ ଆରମ୍ଭ କରିକି ରକ୍ତଦାନ ଶିବିରଠୁ ଆରମ୍ଭ କରି ସୋସିଆଲ କଜ୍ ଉପରେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚକ୍ର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ଏବଂ ଏଥିରେ ମୁଁ ଭାବୁଛି ଯଦି ଓଡ଼ିଶାକୁ ଆଗକୁ ନେଇକି ଯିବାର ଅଛି, ସମାଜକୁ ଆଗକୁ ନେଇକି ଯିବାର ଅଛି, ତ ଛାତ୍ରଛାତ୍ରୀଙ୍କ ଏ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଏଇ NSS ମାଧ୍ୟମରେ ହେଇପାରୁଛି। ଏଟାକୁ ଆହୁରି ଆଗକୁ ନେଇକି ଯିବାର ଅଛି। ଦେଖନ୍ତୁ, ଆପଣ ଜାଣିଛନ୍ତି କୋଭିଡ଼ ପାଇଁ ବନ୍ଦ ଥିଲା। ଏଇନା ଦେଖିବା, ଏଇନା କିଛି ଆମେ ଆଗକୁ କ'ଣ ନିଷ୍ପତ୍ତି ହେବ ଆମେ ଜଣେଇବୁ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।